ଏନକ୍ଲୋଜରରୁ ମୁକ୍ତ ହେବ ସୁନ୍ଦରୀ। ଜଙ୍ଗଲରେ ଜଗିବେ ଦୁଇ ହାତୀ। ଶିମିଳିପାଳ ଅଭୟାରଣ୍ୟରୁ ସାତକୋଶିଆକୁ ଅଣାଯାଉଛି ଦୁଇ ପୋଷା ହାତୀ ମହେନ୍ଦ୍ର ଏବଂ ରାଜକୁମାର। ଆଜି ଭୋରରୁ ବନ ବିଭାଗ ହାତୀ ଦୁଇଟିକୁ ଆଣୁଛନ୍ତି। ସୁନ୍ଦରୀ ମଣିଷ ଶିକାର କରିବା ଅଭିଯୋଗ ହେବା ପରେ ବନ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ପୂର୍ବରୁ ହାତୀଙ୍କୁ ଅଣାଯିବା ନେଇ ବିବାଦ ଲାଗି ରହିଥିଲା। ତେବେ ଗାଁ ଲୋକଙ୍କୁ ବୁଝାସୁଝା କରି ହାତୀଙ୍କୁ ଅଣାଯାଉଛି। ସୁନ୍ଦରୀ ଅସୁସ୍ଥ ହେବା ପରେ ତାକୁ ଟ୍ରାଙ୍କୁଲାଇଜ୍ କରି ଏନକ୍ଲୋଜରରେ ରଖାଯାଇଥିଲା। ତେବେ ବର୍ତ୍ତମାନ ସୁନ୍ଦରୀକୁ ଦେଖିବା ପାଇଁ ଦୁଇଟି ହାତୀ ଅଣାଯାଉଛି। ଅଧିକ ଅପଡେଟ୍ ବା ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, ହାତୀ ଦୁଇଟି କେତେବେଳେ ପହଞ୍ଚିବେ, ବନ ବିଭାଗ ପକ୍ଷରୁ କ'ଣ ସୂଚନା ମିଳୁଛି ଏବଂ ଗ୍ରାମବାସୀ କ'ଣ କହୁଛନ୍ତି? କାରଣ କିଛି ଦିନ ପୂର୍ବରୁ ଗ୍ରାମବାସୀ ହାତୀ ଆଣିବା, ବାଘ ଚଳପ୍ରଚଳ କରିବା ଏସବୁକୁ ବିରୋଧ କରୁଥିଲେ।
ନିଶ୍ଚିତ ପକ୍ଷେ ବିଭୁରଞ୍ଜନ, ଆମେ କହିପାରିବା ଯୋଉ ସାତକୋଶିଆ ଅଭୟାରଣ୍ୟକୁ ବାଘ ବାଘୁଣୀର ବ୍ୟାଘ୍ର ବଂଶ ବୃଦ୍ଧି କରିବା ପାଇଁ ଯୋଜନା ରଖାଯାଇଥିଲା, ସେଇ ପର୍ଯ୍ୟାୟକ୍ରମେ ପ୍ରାଥମିକ ପର୍ଯ୍ୟାୟରେ କାହ୍ନା ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ଗୋଟିଏ ବାଘ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପେଞ୍ଚ ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ଗୋଟିଏ ବାଘୁଣୀକୁ ଅଣାଯାଇଥିଲା। ଯଦି ଦେଖିବା, ବାନ୍ଧବଗଡ଼ରୁ ବାଘୁଣୀ ଆସିଥିଲା। ମହାବୀର ତ ପାଖାପାଖି 2 ମାସ ପୂର୍ବରୁ ମହାବୀରର ଡେଥ୍ କରିଯାଇଛି, ମହାବୀରର ମୃତ୍ୟୁବରଣ କରିଛି, ମହାବଳ ବାଘ ମୃତ୍ୟୁବରଣ କରିଥିଲା। ତାପରେ NTCA, National Tiger Conservation Authority, ଯୋଉ ସିଧାସଳଖ ଯୋଉ ଗାଇଡଲାଇନ ରଖାଯାଇଥିଲା, ତାପରେ ଗାଇଡଲାଇନକୁ ଏମାନେ ଭାୟୋଲେଟ୍ କରିଥିବା ଯାହା ଅଭିଯୋଗ ମଧ୍ୟ ହେଇଥିଲା। ଏନଟିସିର ଆଇଜି ଏବଂ Wild Life Institute of ଇଣ୍ଡିଆର ଯୋଉ ସ୍ୱତନ୍ତ୍ର ବିଶେଷଜ୍ଞ ଆସିଥିଲେ, ତାହା ମଧ୍ୟ ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସାମୟିକ ଭାବେ ସ୍ଥଗିତ ରଖିଥିଲେ ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପକୁ ନେଇ। ତାପରେ ବାଘୁଣୀ ସୁନ୍ଦରୀର ଭବିଷ୍ୟତକୁ ନେଇ ମଧ୍ୟ ଏକ ପ୍ରକାର ବଡ ପ୍ରଶ୍ନ ସୃଷ୍ଟି ହୋଇଥିଲା। ବାଘୁଣୀ ସୁନ୍ଦରୀ ପାଖାପାଖି 4 ମାସରୁ 3.5 ମାସରୁ ଅଧିକ ସମୟ ଧରି ଏନକ୍ଲୋଜର, ରାୟଗଡ଼ାର ସ୍ୱତନ୍ତ୍ର ଏନକ୍ଲୋଜର ରହିଛି। ଯୋଉ ନିୟମ ଥିଲା, ନ୍ୟାସନାଲ ଟାଇଗର କନଜରଭେସନ ଅଫ ଅଥରିଟିର ଯୋଉ ଗାଇଡଲାଇନ୍ସ ଅଛି ଯେ ବାଘ କିମ୍ବା ବାଘୁଣୀକୁ ଜଗିବା ପାଇଁ ହାତୀ ଆସିଥିବ। ମଝିରେ ପ୍ରଥମ ପର୍ଯ୍ୟାୟରେ ହାତୀ ପିଠିରେ ଟ୍ରାଙ୍କୁଲାଇଜ କରିବା ପାଇଁ ଅଣାଯାଇଥିଲା ଚନ୍ଦ୍ରକାରୁ ଯଶୋଦାକୁ। ଯଶୋଦା ଯୋଉ ଜଣେ ମାହୁନ୍ତକୁ ମାରିବା ପରେ ପୁଣି ଯଶୋଦାକୁ ଫେରେଇ ନିଆଯାଇଛି। ତ ଶିମିଳିପାଳରୁ ରାଜକୁମାର ଏବଂ ମହେନ୍ଦ୍ର ଦୁଇ ଜଣ ଯାକ ଅଣାଯିବା ପାଇଁ ବିଭିନ୍ନ ସମୟରେ ପୂର୍ବରୁ ମଧ୍ୟ ବିରୋଧ କରାଯାଉଥିଲା। ଏବେ ଯାହା ଆମ ପାଖକୁ ଗୋଟେ ତାଜା ସୂଚନା ଆସି ପହଞ୍ଚିଛି, ସେମାନଙ୍କୁ ବାହାରି ସାରିଲେଣି। 4ଟାରୁ 5ଟା ସୁଦ୍ଧା ସେମାନେ ଅଲରେଡି ଶିମିଳିପାଳରୁ ବାହାରି ସାରିଲେଣି। ସେମାନେ କେଉଁଝର ଦେଇ ଅନୁଗୁଳରେ ପହଞ୍ଚିବେ ପାଖାପାଖି। ଯଦି ଆମ ପାଖରେ ଯାହା ସୂଚନା ମଧ୍ୟ ସେତିକି ବନ ବିଭାଗ ସହିତ ଆଲୋଚନା କରୁଥିଲୁ, ସେ ସଠିକ ଭାବେ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଯାହା ଆମ ପାଖରେ ସୂଚନା ଅଛି, 4ଟାରୁ 5ଟା ସୁଦ୍ଧା ସେମାନେ ପାଖାପାଖି ପହଞ୍ଚି ଯାଇପାରନ୍ତି ସାତକୋଶିଆରେ ଏବଂ ତାଙ୍କୁ ସାତକୋଶିଆରେ ଯୋଉ ପୁରୁଣା କୋଟରେ ରଖାଯିବ ଏବଂ ଯୋଉ ଦାୟିତ୍ୱ ରହିଛି, ବାଘ କିମ୍ବା ବାଘୁଣୀକୁ ସେମାନେ ଜଗିବାର ଯୋଉ ଦାୟିତ୍ୱ ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏନଟିସିଏ ସହିତ ସେମାନେ ଆଲୋଚନା କରିବେ। ଏନଟିସିଏ ଯୋଉ ସାମୟିକ ଭାବେ ପ୍ରକଳ୍ପକୁ ବର୍ତ୍ତମାନ ସ୍ଥଗିତ ରଖିଛି, ବାଘୁଣୀ ସୁନ୍ଦରୀକୁ ପୁଣି ଏନକ୍ଲୋଜରରୁ ମୁକ୍ତ କରାଯିବ ନା ନାହିଁ, ଲୋକଙ୍କ ସହିତ ଆଲୋଚନା କରାଯିବ।
ମାନସ, ଆଉ ଗୋଟେ ପ୍ରଶ୍ନ ଉଠୁଛି। ଆମେ ଦେଖିଛେ ଯେତେବେଳେ ହାତୀ ଅଣାଯାଉଥିଲା, ସେତେବେଳେ ମଧ୍ୟ ବା ସାତକୋଶିଆ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ଗ୍ରାମବାସୀମାନେ, ସେମାନେ ବିରୋଧ କରୁଥିଲେ ଏବଂ ବର୍ତ୍ତମାନ ଖବର ଆସୁଛି ପୁଣି ଦୁଇଟି ହାତୀଙ୍କୁ ଅଣାଯାଉଛି ବାଘ ଉପରେ ଖାସ କରିକି ନଜର ରଖିବା ପାଇଁ। ଠିକ୍ ଏହି ସମୟରେ ଗାଁ ଲୋକଙ୍କର ପ୍ରତିକ୍ରିୟା କ'ଣ ସବୁ ଆସୁଛି, ଯେଉଁମାନେ କି ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅଛନ୍ତି?
ନିଶ୍ଚିତ ପକ୍ଷେ କହିପାରିବା ଆମେ ବିଭୁରଞ୍ଜନ, ଯୋଉ ସାତକୋଶିଆ ଏକ ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳ, ପାଖାପାଖି 200ରୁ ଅଧିକ ଗାଁ ସେଠି ବସବାସ କରନ୍ତି। ଯେତେବେଳେ ଅନ୍ୟ ସାତକୋଶିଆର ବ୍ୟତୀତ ବାନ୍ଧବଗଡ଼ କଥା କହିବା କି ଅନ୍ୟ ଜାତୀୟ ବ୍ୟାଘ୍ର ଉଦ୍ୟାନ କଥା କହିବା, ସେଠି ତାଙ୍କର ଜୀବନ ଜୀବିକା ସଫଳ ଥାଏ, ଯାହାଫଳରେ ସେମାନେ ବାଘ ବାଘୁଣୀ ଆସିଲେ ତାଙ୍କ ସହିତ ସେମାନେ ସଠିକ ଭାବେ ଚଳପ୍ରଚଳ କରିକି ଏବଂ ତାଙ୍କ ସହିତ ରହିପାରିଥାନ୍ତି। କିନ୍ତୁ ଏଠି ତାଙ୍କର ଜୀବନ ଜୀବିକା ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଛି। ଅନ୍ୟପଟେ ବାଘୁଣୀ ସୁନ୍ଦରୀକୁ ନେଇ ଲୋକ ଆତଙ୍କିତ ହେଇଥିଲେ, ଯେତେବେଳେ ଦୁଇ ଦୁଇଟି ମଣିଷ ଶିକାର କରିଥିଲା ସେ ବାଘୁଣୀ ସୁନ୍ଦରୀ, ଯାହାଫଳରେ ମଧ୍ୟ ଉତ୍ତେଜନା ଦେଖାଯାଇଥିଲା, ଯାହାଫଳରେ ଲୋକମାନେ ବର୍ତ୍ତମାନ ପୋଲିସ ଭୟରେ ମଧ୍ୟ ବିଭିନ୍ନ ଜାଗାରେ ଲୁଚୁଛନ୍ତି। ସେଇ ସମୟରେ ପୁଣି ଏକ ବାଘୁଣୀକୁ ସାତକୋଶିଆ ଭିତରକୁ ଛାଡ଼ାଯିବା ଯଦି ନିଷ୍ପତ୍ତି ନେଉଛି ବନ ବିଭାଗ, ତାହେଲେ ଏହାକୁ ଦୃଢ ବିରୋଧ ମଧ୍ୟ କରିବ ସାତକୋଶିଆ ପ୍ରଜା ସୁରକ୍ଷା ସମିତି। ଅନ୍ୟପଟେ କଣ ରହିବ ଏହାର ନିୟାମକ, ତାକୁ ସିଧାସଳଖ ଭାବେ ଏନଟିସିଏ ମଧ୍ୟ ତାଙ୍କର କଣ ରହିବ।
ନିଶ୍ଚୟ ମାନସ, ସମୟ ହିଁ ପ୍ରକୃତରେ କହିବ ବନ ବିଭାଗର ଏଇ ପଦକ୍ଷେପ ବା ଯାହା ଚେଷ୍ଟା କରୁଛି ପ୍ରକୃତରେ କେତେ ଫଳବତୀ ହେଉଛି ଏବଂ କେତେ ସଫଳତା ମିଳୁଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ।